ନିଆଳି ତହସିଲ କାର୍ଯ୍ୟାଳୟର ଷ୍ଟ୍ରଙ୍ଗ ରୁମ୍ରେ ଆଜି ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ବହୁ କମ୍ପ୍ୟୁଟର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ନିଆଁ ଲାଗିବାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ତହସିଲରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି।
ତହସିଲ ଅଫିସରେ ଲାଗିଲା ନିଆଁ। ନିମିଷକେ ଜଳିଗଲା ଗୁରୁତ୍ୱପୂର୍ଣ୍ଣ ନଥିପତ୍ର। ସରକାରୀ ଅଫିସରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା କେମିତି ଅଛି? ସବୁକିଛି ଠିକ୍ଠାକ୍ ଅଛି ନା କେବଳ ନାମକୁ ମାତ୍ର? ଏହାର ବଡ଼ ଉଦାହରଣ ହେଉଛି କଟକ ନିଆଳି ତହସିଲରେ ଘଟିଥିବା ଅଗ୍ନିକାଣ୍ଡ ଘଟଣା। ପୁରା ତହସିଲ ପରିସରରେ ଧୂଆଁ ଆଉ ଧୂଆଁ। କେଇ ମିନିଟ୍ ଭିତରେ ପୁରା ପରିବେଶକୁ ଛାଇଗଲା କଳା ଧୂଆଁ। ପୋଡ଼ି ପାଉଁଶ ହୋଇଗଲା ତହସିଲର ରାଜସ୍ୱ ଅଫିସରେ ଥିବା ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ତହସିଲ ଅଫିସରେ ସଠିକ୍ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବାରୁ ଏଭଳି ଅଘଟଣ ଘଟିଗଲା ବୋଲି ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି।
ଡ୍ୟୁଟି ଉପରେ ଥିବା ଅବସ୍ଥାରେ ରାତି 4:30ରେ ଉଠି ଦେଖିଲା ବେଳକୁ ଗୋଟେ ସାଉଣ୍ଡ ହେଲା। ସାଉଣ୍ଡ ହେଲା, ଲାଇନ୍ ବି କଟିଗଲା ଗୋଟା ସାଇଡ଼୍। ମୁଁ ଉଠି ଦେଖିଲା ବେଳକୁ ଏଇପଟ ସାଇଡ଼୍ଟା ଏଇଠି ଧୂଆଁ ବାହାରୁଛି, କମ୍ପ୍ୟୁଟର ସେକ୍ସନ୍ ଏଇ ଗୋଟାଏ ସାଇଡ଼୍ ଧୂଆଁ ବାହାରୁଛି। ତାପରେ ସବୁ ଷ୍ଟାଫ୍ଙ୍କୁ ଫୋନ୍ ଲଗେଇଲି, ଷ୍ଟାଫ୍ ମାନେ ଫାୟାର ଷ୍ଟେସନ୍ ଲଗେଇଲେ। ତାପରେ ଫାୟାର ଷ୍ଟେସନ୍ ବାଲା ଆସି ନିଆଁ ଲିଭେଇଲେ। ଆଉ
ବର୍ତ୍ତମାନ ଆମର ନାଇଟ୍ ୱାଚ୍ ମାନେ ଅଶୋକ କୁମାର ଦେହୁରୀ ମୋ ଘରେ ଥିବା ଅବସ୍ଥାରେ ମୋତେ ଫୋନ୍ କଲେ 5ଟା ବେଳେ ଯେ ଆଉ ଭାଇ, ଏମିତି ହେଇଛି, କମ୍ପ୍ୟୁଟର ରୁମ୍ଟା ଧୂଆଁ ବାହାରୁଛି। ମୁଁ କହିଲି, ଆରେ ଲାଇନ୍ ଫାଇନ୍ଟା ଟିକେ ଅଫ୍ କରିଦିଅ। ନା ନା, ମୁଁ ଜାଣିପାରୁନି, ତୁମେ ଆସ। ସେଇଠୁ ମୁଁ ସାଙ୍ଗେ ସାଙ୍ଗେ ଆସିଲି। ଆସିକି ତାକୁ ଦେଖିଲା ବେଳକୁ ସବୁ ଏଣ୍ଟାୟାର ଜିନିଷଟା ସବୁ ମାନେ ଧୂଆଁମୟ ହେଇଯାଇଛି ଘର ସାରା। ଏବଂ ଫାୟାର ଷ୍ଟେସନ୍ ସାଙ୍ଗେ ସାଙ୍ଗେ ଫୋନ୍ କଲି, ଫାୟାର ଷ୍ଟେସନ୍ ବାଲା ଆସିଲେ ଏବଂ ସେଗୁଡ଼ା ସବୁ ଦେଖିଲା ବେଳକୁ ଏଣ୍ଟାୟାର କମ୍ପ୍ୟୁଟର ରୁମ୍ଟା ଆମର ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି।
ତହସିଲ ଅଫିସରେ ନିଆଁ ଲାଗିବା ଖବର ପାଇ ଦମକଳ ବାହିନୀ ପହଞ୍ଚିବା ବେଳକୁ ସବୁ ପୋଡ଼ି ଯାଇଥିଲା। ତହସିଲ ଷ୍ଟ୍ରଙ୍ଗ ରୁମ୍ରେ ନିଆଁ ଲାଗିଥିବା ବେଳେ ସେଠାରେ ଥିବା ଜମି ମ୍ୟୁଟେସନ ଡାଟା, ଫନି ସହାୟତା ଡାଟା, ଇନଭର୍ଟର, ଏସି ଜଳିଯାଇଛି। ଅଫିସର ସ୍ଥିତି ଏଭଳି ହୋଇଛି ଯେ ଆଗାମୀ ଏକ ସପ୍ତାହ ଯାଏଁ କାର୍ଯ୍ୟାଳୟ ସ୍ୱାଭାବିକ ହେବାକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି।
ଯେଉଁଟା କମ୍ପ୍ୟୁଟର ସେଲ୍ ଥିଲା, ସେଠି କିଛି ଆମର କମ୍ପ୍ୟୁଟର ରୁମ୍ରେ ହିଁ ଅଗ୍ନିକାଣ୍ଡ ହେଇଛି। ଜଣାପଡ଼ୁଛି ସର୍ଟ ସର୍କିଟ୍ରୁ ହେଲା ଭଳିଆ ଲାଗୁଛି, ବଟ୍ ଆମେ ଏବେ ଯାଇ କ୍ଲିଅର୍ ନୁହଁ କ'ଣ ହେଇଛି। ଆଉ ସେ ଅଗ୍ନିକାଣ୍ଡରେ ଆମର କମ୍ପ୍ୟୁଟର ଗୁଡ଼ିକ ନଷ୍ଟ ହେଇଯାଇଛି। ଆଉ ଏସି ଯେଉଁ ଲାଗିଥିଲା, ୱିଣ୍ଡୋ ଏସି, ସିଏ ନଷ୍ଟ ହେଇଯାଇଛି। ୱିଣ୍ଡୋ ଏସି ସେ ଯେଉଁ ଝରକା ଦେଇକି ସେସବୁ ଗ୍ୟାସ୍ ହେରିକା ପୁରା ସଫୋକେଟ୍ ହେଇଯାଇଛି। ପୁରା ତହସିଲଟା ସାରା ବ୍ଲାକ୍ ବ୍ଲାକ୍ ସ୍ପଟ୍ ହେଇଯାଇଛି।
ରାଜ୍ୟର ବିଭିନ୍ନ ସପିଂ ମଲ୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଓ ସାର୍ଟିଫିକେଟ୍ ନଥିବାରୁ ସେଗୁଡ଼ିକୁ ସିଲ୍ କରାଯାଉଛି। ହେଲେ ସରକାରୀ ଅଫିସରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବାରୁ ନିଆଁ ଲାଗି ବର୍ଷ ବର୍ଷର କାଗଜପତ୍ର ପୋଡ଼ି ପାଉଁଶ ହୋଇଗଲା ଏବଂ ତହସିଲକୁ ବିଭିନ୍ନ କାମ ପାଇଁ ଆସିଥିବା ଲୋକ ନିରାଶ ହୋଇ ଫେରିଲେ। ନିଆଳିରୁ ପ୍ରତାପ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।